ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ ଆଗକୁ ଯେଉଁ 15ତମ କିସ୍ତିଟି ଆସୁଛି, ଏହି 15ତମ କିସ୍ତିର ଲାଭକୁ ପାଇବେ ନା ନାହିଁ। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପୁରା କ୍ଲିଅର୍ କରି କହିବି, ଆପଣମାନେ ଆଗକୁ ଆସୁଥିବା 15ତମ କିସ୍ତିର ଲାଭକୁ ଆପଣମାନେ ପାଇବେ କି ନାହିଁ, ଆପଣମାନେ ପୁରା କ୍ଲିଅର୍ ହୋଇଯିବେ। ଏହା ମୁଁ ଆପଣମାନଙ୍କୁ କହିବିନି, ଆପଣମାନଙ୍କୁ କେବଳ କହିବି ଆପଣମାନେ କିପରି ଜାଣିବେ। ଆପଣମାନେ ଆପଣଙ୍କ ଇଏକୁ ଚେକ୍ କରି ଜାଣିପାରିବେ ଆପଣମାନେ ପିଏମ୍ କିଷାନ ଯୋଜନାର ଆଗକୁ ଯେକୌଣସି କିସ୍ତି ଆସିବ, ସେଇ କିସ୍ତିର ଲାଭକୁ ପାଇପାରିବେ ନା ନାହିଁ। ଏହି ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କୁ ଅନ୍ୟ କୌଣସି ଭିଡ଼ିଓକୁ ଦେଖିବାକୁ ପଡ଼ିବ ନାହିଁ। ଆପଣମାନେ ନିଜେ ଚେକ୍ କରି ଆପଣଙ୍କର କେତେବେଳେ ଟଙ୍କା ଆସିବ, କେତେବେଳେ ଆସିବ ନାହିଁ, ଏସବୁ ଗୁଡ଼ିକ ଜାଣିପାରିବେ। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏଇଭଳି ସବୁ ଭିଡ଼ିଓ ଆଣିପାରିବି। ଏବେ ସରକାର ପିଏମ୍ କିଷାନ ଯୋଜନାରେ ବହୁତ ପ୍ରକାରର ଅପଡ଼େଟ୍ ସବୁ ଆଣୁଛନ୍ତି। ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଏସବୁ ଅପଡ଼େଟ୍ ଗୁଡ଼ିକ ନିହାତି ଜାଣିବା ଦରକାର। ପିଏମ୍ କିଷାନ ଯୋଜନାରେ ବହୁତ ଚାଷୀ eKYC ଯୋଗୁଁ ଟଙ୍କା ପାଉନାହାନ୍ତି। ଆପଣ ଯଦି ଏହି eKYCର ଶିକାର ହେଉଛନ୍ତି, ତାହେଲେ ଆପଣମାନେ eKYCକୁ ଫ୍ରିରେ, ମାଗଣାରେ ଘରେ ବସି ମଧ୍ୟ କରିପାରିବେ। ଆପଣ eKYCକୁ ମୋବାଇଲରେ ମଧ୍ୟ କରିପାରିବେ। ଆପଣ ଏହାକୁ ଶୀଘ୍ର କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଆଗାମୀ କିସ୍ତି ଗୁଡ଼ାକ ଆସିବ। 15ତମ କିସ୍ତି ଆଉ ମାସକ ଭିତରେ କିଛି ଦିନ ମଧ୍ୟରେ ଆକାଉଣ୍ଟକୁ ଆସିବ। ଆପଣମାନେ ଏହା ପୂର୍ବରୁ ଆପଣମାନେ eKYCକୁ କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଗାମୀ କିସ୍ତି ଗୁଡ଼ିକର ଲାଭକୁ ଉଠାଇ ପାରିବେ। ଏବେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ କିପରି ଆପଣଙ୍କର ଟଙ୍କା ଆସିବ କି ନାହିଁ, ଏସବୁକୁ ଆପଣ କିପରି ଚେକ୍ କରିବେ। ଆପଣମାନେ ଟଙ୍କା ପାଇବେ କି ନାହିଁ କିପରି ଜାଣିପାରିବେ ଓ ଅନ୍ୟମାନଙ୍କର ମଧ୍ୟ ଚେକ୍ କରି ସେମାନଙ୍କୁ କହିପାରିବେ। ଆପଣମାନେ ପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ଟି ଓପନ୍ କରି ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଷ୍ଟାଟସ୍ଟି ଓପନ୍ କରିଦେବାକୁ ପଡ଼ିବ। ଆପଣଙ୍କ ନିଜର ଯାହାର ଦେଖିବେ, ତାହାର ଷ୍ଟାଟସ୍ଟିକୁ ଓପନ୍ କରିଦେବେ। ସେଠି ଆପଣମାନଙ୍କୁ ପ୍ରଥମରେ ଦେଖିବେ ଆପଣଙ୍କର eKYCଟି କମ୍ପ୍ଲିଟ୍ ହୋଇଛି କି ନାହିଁ। ଆପଣ ଯଦି eKYC complete କରିନଥିବେ, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଇବେନି। ତେଣୁକରି ଆପଣମାନେ eKYCକୁ କମ୍ପ୍ଲିଟ୍ ନିହାତି କରିବେ। ଆପଣମାନେ କମ୍ପ୍ଲିଟ୍ ହୋଇଛି କି ନାହିଁ କିପରି ଜାଣିବେ? ଆପଣଙ୍କୁ ଏଠି ଯଦି କମ୍ପ୍ଲିଟ୍ ହୋଇନଥିବ, ତାହେଲେ ଭୁଲ ଚିହ୍ନ ଦେଖାଇବ, ନୋ ଲେଖିଥିବ। ଯଦି କମ୍ପ୍ଲିଟ୍ ହେଇଥିବ, ତାହେଲେ ୟେସ୍ ଲେଖିଥିବ, ଠିକ୍ ଚିହ୍ନ ଥିବ। ଆପଣମାନଙ୍କୁ ଏହିପରି ଦେଖିବାକୁ ପଡ଼ିବ। ଏହାପରେ ଥିବ ଲ୍ୟାଣ୍ଡ ସିଡ଼ିଂ ଅପସନ୍ଟି। ସେ ଲ୍ୟାଣ୍ଡ ସିଡ଼ିଂ ଅପସନ୍ଟି ଆପଣଙ୍କର ମଧ୍ୟ ୟେସ୍ ହୋଇ ରହିବାକୁ ପଡ଼ିବ। ସେଟା ମଧ୍ୟ ଆପଣଙ୍କର ଯଦି ନୋ ଥିବ, ତାହେଲେ ମଧ୍ୟ ଆପଣ ଟଙ୍କା ପାଇବେନି। ଏଇ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମଟି ବହୁତ ଲୋକଙ୍କର ଅଛି। ଏହାପରେ ରହିଛି ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ। ବହୁତ ଲୋକ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କଲା ପରେ ମଧ୍ୟ ସେମାନଙ୍କର ଷ୍ଟାଟସ୍ଟି ଅପଡ଼େଟ୍ ହେଉନାହିଁ। ଆପଣଙ୍କର ଯଦି ଏଇଭଳି ସବୁ ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ କରି ଜଣାନ୍ତୁ। ସେଠି ଆପଣମାନଙ୍କୁ ମଧ୍ୟ ଟାଇମ୍ ନେଉଛି ଷ୍ଟାଟସ୍ଟି ଅପଡ଼େଟ୍ ହେବାକୁ। ଆପଣ ଯଦି ଏବେ କରିଛନ୍ତି, ତାହେଲେ ଆପଣମାନଙ୍କୁ କମ୍ ସେ କମ୍ 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ସିଏ ଆପଣମାନଙ୍କୁ 15 ଦିନ ସମୟ ମାଗୁଛି ଅପଡ଼େଟ୍ ହେବାକୁ ଷ୍ଟାଟସ୍ ପେଜ୍ଟି। ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଷ୍ଟାଟସ୍ ପେଜ୍ ଅପଡ଼େଟ୍ ହେବା ଆଙ୍କା। ଏବେ ଜାଣନ୍ତୁ ସବୁଠୁ ବଡ଼ କାରଣ। ଏହି ବଡ଼ କାରଣଟି ହେଉଛି FATO proceed no. FATO proceed no ଯଦି ଆପଣଙ୍କର ନୋ ଥିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେନି। ଏଇ FATOକୁ ଆପଣମାନଙ୍କୁ ୟେସ୍ କରି ରଖିବାକୁ ପଡ଼ିବ। FATOର ଫୁଲ୍ ଫର୍ମ ହେଉଛି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ଯଦି ଆପଣଙ୍କୁ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ମିଳିନଥିବ, ଟଙ୍କା ପଠାଇବାକୁ ଅର୍ଡ଼ର ମିଳିନଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି। ଏହି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ରଟି FATOକୁ ଆପଣମାନେ ସେଇ ଷ୍ଟାଟସ୍ ତଳେ ଦେଖିପାରିବେ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ସେଇ ତଳେ ଦେଖିନିଅନ୍ତୁ। ଆପଣମାନଙ୍କୁ ଯଦି ଟଙ୍କା ମିଳୁନାହିଁ, ତାହେଲେ ତାହାକୁ ମଧ୍ୟ ଥରେ ଚେକ୍ କରିଦିଅନ୍ତୁ, କାରଣ ସେଇ ପ୍ରୋବ୍ଲେମଟା ବହୁତ ଲୋକଙ୍କର, ପ୍ରାୟ ସମସ୍ତଙ୍କର ରହିଛି। ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଚାରୋଟିଆଙ୍କୁ ଯଥାଶୀଘ୍ର ଯାଇ ଚେକ୍ କରନ୍ତୁ, କାରଣ ଏହି ଚାରୋଟି ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟରେ ଯେଉଁଟା କହିଲି FATO, ଏହା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯଦି eKYC, land seeding, Aadhaar, bank account ଏଇ ତିନୋଟି ଯାକ ମଧ୍ୟ ଯଦି ଭୁଲ ଥିବ, ତାହେଲେ ମଧ୍ୟ FATO ନ ହେବ। ଯଦି ଏଇ ତିନୋଟି ମଧ୍ୟଙ୍କ ଭିତରୁ ଦୁଇଟି କି ଗୋଟିଏ ମଧ୍ୟ ଭୁଲ ଥିବ, ନୋ ହୋଇ ରହିଥିବ, ତାହେଲେ ମଧ୍ୟ ଆପଣଙ୍କର FATO ଅପସନ୍ଟି ନୋ ହୋଇ ରହିଥିବ। ଯଦି ଏଇ ତିନୋଟି ମଧ୍ୟ ଆପଣଙ୍କର ଠିକ୍ ଅଛି, ତଥାପି FATO no ଅଛି, ତାହେଲେ ଆପଣମାନଙ୍କର କାହିଁକି ଏପରି ହେଇଛି, ଆପଣମାନଙ୍କୁ ଏହାକୁ ଚେକ୍ କରିବାକୁ ପଡ଼ିବ। ଆପଣମାନେ ଯଦି ଏହାକୁ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଏହା ଉପରେ ପୂର୍ବରୁ ଗୋଟେ ଭିଡ଼ିଓ କରିଛି, ସେଇ ଭିଡ଼ିଓର ଲିଙ୍କଟି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏହାପରେ ବି ମୁଁ ଆଉ ଡିସ୍କ୍ରିପସନ୍ ବକ୍ସରେ ସେଇ ଲିଙ୍କଟିକୁ ଦେଇଦେବି, ଆପଣମାନେ ସେଇଠୁ ଯାଇ ଦେଖି ନେଇପାରିବେ।